କୁଆଡ଼େ ଯିବୁ? ଆସୁନୁ, ଆ।
ଦେଖ, ମୋ ବାଟ ଛାଡ଼ି କହୁଛି, ମୁଁ ମନ୍ଦିରରୁ ଫେରୁଛି।
ଆରେ ମନ୍ଦିରକୁ ଗଲେ ତୋର କଣ ମନସ୍କାମନା ପୂର୍ଣ୍ଣ ହେଇଯିବ? ଆରେ ମୋ ସାଙ୍ଗରେ ଆ, ତୋ ମନସ୍କାମନାଟାକୁ ମୁଁ ପୂର୍ଣ୍ଣ କରିଦେବି।
ତୋ ସାଙ୍ଗରେ ଯିବି, କିନ୍ତୁ କାହିଁକି?
ଆରେ କାହିଁକି କଣ ପଚାରୁଛୁ? ଭଗବାନ ମତେ ପଠେଇଛନ୍ତି ତୋ ମନସ୍କାମନା ପୂରଣ କରିବା ପାଇଁ ଲୋ।
ଆବେ ବାଘ, ତୋ ମୁଣ୍ଡ ଠିକ ଅଛି ତ?
ଆରେ ମୋ ମୁଣ୍ଡ ଠିକ ଅଛି ବୋଲି ତୋ ପାଖରେ ପଡ଼ିଛି। ଆରେ ଆସୁନୁ, ତତେ ନେଇ ତୋ ବର ପାଖରେ ପହଞ୍ଚେଇ ଦେବି।
ଏ ବାଘ, ତୋ ଘରେ ତୋ ମା ଥିବ, ନଚେତ ତୋ ଭଉଣୀ ଥିବ, ଚାହୁଁନୁ ସେମାନଙ୍କୁ ନେଇ ଭେଟି ଦେବୁ।
ଏ ହରାମଜାଦେ, ଏ ମା ଭଉଣୀ ନାଁଟା ମୋ ଆଗେ ଧରନା, ନହେଲେ ମୋ ମୁଣ୍ଡଟା ପୁରା ଟିଣ ହେଇଯିବ ଲୋ।
ଆରେ ବାহ, ନିଜର ମା ଭଉଣୀ କଥା କହିଲା ବସିକି ମୁଣ୍ଡଟା ଟିଣ ହେଇଯାଉଛି। ଆବେ ମୁଁ ତ ସେମିତି କାହାର ଗୋଟେ ଭଉଣୀ ହେଇଥିବି।
ଚାଲ ଚାଲ ଚାଲ, ମୋ ପାଖରେ ସମୟ ବହୁତ କମ ଅଛି, ତତେ ନେଇ ତୋ ବର ପାଖରେ ପହଞ୍ଚେଇ ଦେବି। ଚାଲ।
ଏଇ ତ ଗଣତନ୍ତ୍ର। ସେଦିନ ସୁନାର ଭାରତବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ ବାପୁଜୀ, ହେଲେ ଅହଙ୍କାରୀ ସ୍ୱେଚ୍ଛାଚାରୀ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ଉଡ଼ାଇ ଦେଇଥିଲା। କାହିଁକି ନା ଏଇମାନଙ୍କର ଅରାଜକତା ପ୍ରତିଷ୍ଠା କରିବା ପାଇଁ। ସେଇ ଗାନ୍ଧୀବୁଢ଼ାର ଦିଗ୍ଦର୍ଶନକୁ ଆଖି ଆଗରେ ରଖି ଆଜିର ନେତା ମନ୍ତ୍ରୀ ନାରୀକୁ ସମ୍ମାନ ମିଛ ଡିଣ୍ଡିମ ପିଟୁଛନ୍ତି। ହେଲେ ସେଇ ନେତା ମନ୍ତ୍ରୀକୁ ସୁରକ୍ଷା ଦେଉଥିବା ଏଇଭଳି ଭଡ଼ାଟିଆ ଦଲାଲ ଗୁଣ୍ଡାମାନେ ଜନସାଧାରଣଙ୍କୁ ଛୁରୀ ଭୁଜାଲିର ଧମକ ଦେଇ ଝିଅ ବୋହୂକୁ ଉଠେଇ ନେଉଛନ୍ତି। ବାহ ବାହାରେ ଗଣତନ୍ତ୍ର, ବାহ! ଏଠି ଆମେ ସ୍ୱାଧୀନ ସ୍ୱାଧୀନ ବୋଲି ବାହାସ୍ଫୋଟ ମାରି ବୁଲୁଛେ। ଏଇ ତ ଗଣତନ୍ତ୍ର। ବାହାରେ ଭାରତୀୟ, ବାହ!
କିଏ ବେ ତୁ?
ଛି, ତୁମେ ଏ କଦର୍ଥ ଚିନ୍ତାଧାରା ତୁମର। ତମେ କଣ ସମାଜ ଜଣେ କୁତ୍ସିତ ମଣିଷ?
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ, ମୁଁ ଯାହା କରୁଛି ମୋ ଭଉଣୀ ପାଇଁ କରୁଛି।
ବନ୍ଦ କର, ବନ୍ଦ କର। ଆରେ ତମେ ନିଜେ ତ ଜଣେ ପଥଭ୍ରଷ୍ଟ ଜାନୁଆର। ସେ ଜଣେ ନିଷ୍ପାପ ସରଳ ମଣିଷ, ତାଙ୍କୁ କାହିଁ କଳଙ୍କିତ କରୁଛ? ସେ ଜଣେ ଦେବୀ। ଆରେ ମୁଁ ବୁଝିପାରୁନି, ଗୋଟିଏ ମା ପେଟରୁ ଜଣେ ଅମୃତ ଜନ୍ମ ନେଲା ବେଳେ ଆଉ ଗୋଟିଏ ବିଷ ହେଲା କେମିତି?
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ।
ଥାଉ ଥାଉ ତୁମର ସେ କଥା କୁହା ଚାତୁରତା। ସେଦିନ ମୁଁ ତୁମର ଅସଲ ଉଦ୍ଦେଶ୍ୟ ବୁଝିପାରିନଥିଲି। ଆରେ ଥରୁଟିଏ ଚିନ୍ତା କଲ, ଏ ଝିଅ ଯଦି ତୁମର ଭଉଣୀ ହୋଇଥାନ୍ତା,
ନାଇଁ।
ଏ ଝିଅ ଯଦି ତୁମର ମା ହୋଇଥାନ୍ତା,
ନାଇଁ ବାବୁ, ନାଇଁ ନାଇଁ।
ଆରେ ତମେ କଣ ତାକୁ ନେଇ ବାଜି ଲଗେଇ ପାରିଥାନ୍ତ?
ନାଇଁ ବାବୁ।
ଆରେ ତୁମ ହୃଦୟ ତ ପଥରରେ ଗଢା, ତମେ କାହିଁ ବୁଝିବ ଅନାବିଳ ସ୍ନେହ, ଭଲ ପାଇବା, ବୁନ୍ଦା ବୁନ୍ଦା ଆଖିର ଲୁହ? ଆଉ ଠିଆ ହୋଇ ରହିଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ଆରେ ଯାହା ପାଇଁ ହଉଛି ଚାଲିଯାଅ। ଠିକ ଅଛି, ଆପଣ ତ ଏବେ ବିପଦ ମୁକ୍ତ, ମୁଁ ଆସୁଛି।
ଆପଣ?
ମୁଁ ଜଣେ ବାଟୋଇ।
ନା।
ନା, ତାମାନେ ଆପଣ କଣ ଭାବୁଛନ୍ତି କୁହନ୍ତୁ।
ଦେବଦୂତ। ଗୋଟେ କଥା ପଚାରିବି, ରଖିବେ?
ଦେବଦୂତ ବିନା ଦ୍ୱିଧାରେ ପଚାରିପାର।
ଏ ଟିକେ ପୂର୍ବରୁ ଆପଣ ଦି ଜଣ ଯୋଉ କଥା ହେଇଗଲେ, ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରିବେନି, ଆଉ ବୁଝିଲେ ବି କିଛି କରିପାରିବେନି। କାହିଁକି ନା ମନୁଷ୍ୟ ଯାହା କରେ ବୁଝି ସୁଝି ହିଁ ଭୁଲ କରେ। ସେ ଏମିତି ଏକ ମଣିଷ। ଛାଡ଼ନ୍ତୁ ତା କଥା।
ହେଲେ ମୁଁ ଗୋଟେ କଥା ପଚାରିବି।
କଣ ଭାବୁଛନ୍ତି? ମନୁଷ୍ୟ ଭାବନାରେ ତ ଅନେକ କଥା ଭାବିଥାଏ। ଠିକ ସେମିତି ଆପଣଙ୍କ ଭାବନା ଆବେଗପୂର୍ଣ୍ଣ ନୁହଁ ତ? ମୁଁ କିନ୍ତୁ ଆପଣଙ୍କ ଭାବନାର ସାରାଂଶ ଠିକ ବୁଝିପାରିଛି।
ସମସ୍ତ ଭାବନାର ଅର୍ଥ ଯେ ସମାନ, ସେଇଟା ତ ଭାବିବା ଭୁଲ। ଠିକ ଅଛି, ଆପଣ କ'ଣ ଭାବୁଥିଲେ କୁହନ୍ତୁ।
ଦେଖନ୍ତୁ, ଗୋଟେ ଭଉଣୀ ପାଇଁ ଯାହା କର୍ତ୍ତବ୍ୟ ଆଜି ଆପଣ ତାହା କରି ଦେଖେଇ ଦେଇଛନ୍ତି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ପାରିବି?
ଏ ଦୁନିଆରେ ଭାଇ ଭଉଣୀଠୁ ଭଳି ବଡ଼ ସମ୍ପର୍କ ଆଉ କ'ଣ ଥାଇପାରେ? ଠିକ ଅଛି, ଆପଣଙ୍କର ଯଦି ଏତେ ଇଚ୍ଛା ତାହେଲେ ବାନ୍ଧି ପାରନ୍ତି।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ ଘରେ ଅଛ? ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଆଉ କୁଆ ପଳେଇଲ ନା କଣ ଘର ଫର ଛାଡିକି? ଆଉ ଗୋଟେ ପାଲ ଲଗେଇଛ ଆଉ
ନମସ୍କାର ସମୁଦି।
କିଓ? ହଇଓ, ଆ ଭଲ ଘଣ୍ଟି ବଜେଇକି ଏକାଥରେ ସମୁଦି ଆଉ। ହଁ, ଆଉ କିଛି ପାଇଲନି, ଏକାଥରେ ଘଣ୍ଟି ବଜେଇକି ସମୁଦି। ହଁ, ମୁଁ ତ ତମକୁ ନିଶିକାନ୍ତ ବାବୁ ଡାକିଲି, ତମେ ମତେ ଘଣ୍ଟେଶ୍ୱର ବାବୁ ଡାକୁଲ, ଡାଇରେକ୍ଟ ସମୁଦି।
ଦେଖନ୍ତୁ ଆଜ୍ଞା, ଆଉ ଦିନ କେଇଟା ପରେ ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର, ତେଣୁ ଆଜିଠୁ ସମୁଦି ଡାକିବାରେ ଆଉ ଅସୁବିଧା କଣ ରହିଛି କହିଲେ?
ନାଇଁ ମ, କଣ ନ କହୁଛ? ହଇଓ, ମୁଁ ଶୁଣିଥିଲି ସମସ୍ତେ କ୍ଷୀରରେ ସର ପକାନ୍ତି, ଆ ତମେ ତ ପୁରା ପାଣିରେ ସର ପକଉଛ ଆଉ ପୁରା ଘଣ୍ଟି ବଜେଇ। ଆଉ ହେଇଟି ଏମିତି ଗୋଟେ ମିଠା ସମ୍ପର୍କ ଲଗେଇ ତମେ କଣ ଭାବିଛ ଟଙ୍କାଟା ଫାଙ୍କି ଦବ ନା କଣ? ନାଇଁ ନାଇଁ, ହବନି। ହୟ, ଟଙ୍କା କାଇଁ?
ଦେଖନ୍ତୁ ଆଜ୍ଞା, ପୁଅ ଦିଟା ମୋର ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି। ସେମାନେ ଟଙ୍କା ଆଣି ଆସିଲେ ମୁଁ ନିଶ୍ଚୟ ଆପଣଙ୍କ ଟଙ୍କା ପଇଠ କରିଦେବି।
ଆଉ ଘଣ୍ଟି ବଜା ନା ହଉ। ଆ ପୁଅ ଦିଟା ସତକେ କଲେକ୍ଟର। ହୟୋ, ବାହାଘର କଥା ଜାଣିଛ କେତେ ଖର୍ଚ୍ଚ ହବ? ଲକ୍ଷ ଲକ୍ଷ ଖର୍ଚ୍ଚ ହବ। ଏଠି ଶୁଣ ଶୁଣ ଶୁଣ, ଇଆଡ଼େ ଆସ, ଇଆଡ଼େ ଶୁଣି ଯା ମ, ଆଟା କରି ଠିଆ ହେଇଛ କଣ?
କୁହନ୍ତୁ, କଣ କହିବେ?
ଏଇଠି ବାଜା ବାଣ ଲାଇଟ୍, ତା ଛଡା ସେଦିନ ଜାଣିଛ କେମିତି ବାହାଘର ଭିଡ଼, ସେଦିନକୁ ପୁରା ଟାଇଟି। ଯଦି ମୁଁ ଆଗରୁ ବ୍ୟବସ୍ଥାଟା ନ କରିଥିବି ତାହେଲେ ଜାଣିଛ ପୁରା ଘଣ୍ଟି ବାଜିଯିବ। କାନେ କାନେ କହିଯାଉଛି, ବାହାଘର ପୂର୍ବରୁ ଯଦି ମୋର ଡିମାଟ ଟଙ୍କାର ଅଧା ନ ପହଞ୍ଚିଛି ମୋ ଘରେ, ହେଇଟି ଘଣ୍ଟି ବଜେଇ ଦେବି। ହଁ, ମନ ରହିଲାଟି? ଯାଉଛି।
ସମୁଦି, ମୋ କଥା ଟିକେ ଶୁଣ। ଷଣ୍ଢ ଦିଟାକୁ ପାଠ ପଢେଇ ପୋଲିସ ଅଫିସର କରିଥିଲି। ଭାବିଥିଲି ଝିଅ ବାହାଘରରେ ଟଙ୍କା ପଇସାର ସାହାଯ୍ୟ କରିବ, ହେଲେ ସେଇଟା ଗୋଟେ ସ୍ୱାର୍ଥପର ପାଲଟିଗଲା। ଏଇ ଗୌର ମୂର୍ଖ ହୁଣ୍ଡାଟାଏ ସହରକୁ ଯାଇଛି, କି ପଇସା ରୋଜଗାର କରିବ କେଜାଣି। ଆଉ ଏଇ ସରୋଜ।
ବାପା, କାହିଁକି ତମେ ଚିନ୍ତା କରୁଛ କହିଲ? ଆମ ରୂପାର ବାହାଘର ହବ। ଏଇ ନିଅ 50,000 ଟଙ୍କା।
ଆରେ ଏ ସରୋଜ, ଏ ଆରେ ତୋ କମ୍ପାନୀ ତତେ ଏତେ ଗୁଡେ ଟଙ୍କା ଦେଲା କେମିତି?
ବାପା, କମ୍ପାନୀ ଆମର କ୍ଷତିରେ ଚାଲିଛି, ତା ଛଡ଼ା ଶ୍ରମିକମାନେ ଗେଟ୍ରେ ତାଲା ପକେଇ ହରତାଳ କରିଛନ୍ତି। କମ୍ପାନୀ ଟଙ୍କା ଦେବ କୋଉଠୁ?
ଆରେ ଆରେ, ତୋର ଖାଲି ମୁହଁକୁ ଦେଖି ଏତେ ଗୁଡେ ଟଙ୍କା ଦେଲା କିଏ? କିଏ ଦେଲା ରେ?
ବାପା, ବାପା, ସେ କଥା ପରେ କହିବି, ଆଗ ଆପଣ ଟଙ୍କା ନେଇ ଦେଇ ଆସ।
ଆରେ ବା, ତୁ ଚୋରି କରି କି ଡକାୟତି କରି ଟଙ୍କା ନେଇ ଆସିବୁ, ସେ ଟଙ୍କାରେ ମୋ ଝିଅକୁ ମୁଁ ମଙ୍ଗୁଳା କରି ବେଦୀରେ ବସେଇବି, ପୋଲିସ ଏଣେ ତୋତେ ଆରେଷ୍ଟ କରିନବ। ବରଟା ଯଦି ବେଦୀରୁ ଉଠିଯାଏ ତାହେଲେ ମୋ ଝିଅର ଅବସ୍ଥା କଣ ହବ କହିଲୁ? ଯା ତୋ ଟଙ୍କା, ଯା, ତାକୁ ଫେରେଇ ନେଇ ଆସିବୁ ଯା।
ନାଇଁ ବାବା, ମୁଁ ସେମିତି କିଛି ଭୁଲ କରିନି ଆପଣ ଯାହା ଭାବୁଛନ୍ତି।
ଆଉ କଣଟା ଠିକ କରିଛୁ? ଯଦି ତୁ ଚୋରି କରିକି ଡକାୟତି କରି ଏ ଟଙ୍କା ନ ଆଣିଛୁ, ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ଏ ଟଙ୍କା ତୁ ଆଣିଛୁ କୋଉଠୁ?
ବାପା, ଏ 50,000 ଟଙ୍କା ପାଇଁ ମୁଁ ମୋର କିଡନୀଟାକୁ
ଆରେ ସରୋଜ, ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ମଣିଷ ଜୀବନର ଅମୂଲ୍ୟ ସମ୍ପଦଟାକୁ ତୁ ବିକ୍ରି କରିଦେଲୁ, ବିକ୍ରି କରିଦେଲୁ ତୁ।
କଣ ଆଉ କରିଥାନ୍ତି ବାପା?
ହେ ଭଗବାନ, ତମେ ମତେ ମାରି ଦଉନ କାହିଁକି? କାହିଁକି ମାରି ଦଉନ? ହେ ଭଗବାନ,
ବାପା, ଏ ଭାଇ, ମୁଁ କିଡନୀଟା ବିକ୍ରି କରିଛି ବୋଲି ତୁ ମନ ଦୁଃଖ କରୁଛୁ? ନାଇଁ, ମୁଁ ତ ଦୁଃଖ କରୁନି।
ନାଇଁ ନାଇଁ, ସେ କଥା ନୁହଁ।
ଆଉ କୋଉ କଥା ତୁ କହୁଛୁ?
ବାପା, ଆପଣଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି।
ଏରୁଣ୍ଡି ମଧ୍ୟ ଦେଇପାରିବୁନି, ଦେଇପାରିବୁନି ତୁ।
ବାପା, ସେ ପରା ଆମ ଭାଇ, ଯେତେ ଭୁଲ କଲେ ବି ତମେ ତାକୁ କ୍ଷମା କରିଦିଅ।
ଆରେ ସେଇଟା ଗୋଟାଏ ଜାରଜ, ତା ମାର ଉପାପତିର ସନ୍ତାନ ସିଏ।
ବାପା,
ତା ଛଡା ଏ ନିଶିକାନ୍ତ ମହାପାତ୍ରର ରକ୍ତରୁ ଏଭଳି ଗୋଟାଏ ଅମଣିଷ କେବେ ଜନ୍ମ ନେଇପାରେ? ଜନ୍ମ ନେଇପାରେ? ଆବେ ଆରେ, ଯୋଉ ବାପା ମନ୍ଦିରରେ ଫୁଲମାଳ ଗୁନ୍ଥି ଓଳିଏ ଖାଇ ଓଳିଏ ଉପାସ ରହି ତମ ମାନଙ୍କୁ ମଣିଷ କରିଥିଲା, ତାର ଠିକ ପ୍ରତିଦାନ ଦେଇଛୁ ରେ ତୁ, ତାକୁ ଠିକ ପୁରସ୍କାର ଦେଇଛୁ, ଠିକ ପୁରସ୍କାର ଦେଇଛୁ।
ବାପା, ମୁଁ ଭୁଲ କରିଛି ବାପା। ମୁଁ ଭୁଲ କରି ଏ ଘରର ନୀତି ନିୟମ ସମ୍ବିଧାନରେ ମୁଁ କଳଙ୍କ ଲଗେଇ ଦେଇଛି ବାପା। ଓ ବାପା, ଏ ଘରର ଇଜ୍ଜତ ପାଇଁ ମତେ ଏଇ କଥା କରିବାର ହିଁ ଥିଲା।
ଆରେ କୋଉ ଇଜ୍ଜତ କଥା କହୁଛୁ ତୁ? ଆରେ ଯୋଉ ଭାଇ ନିଜ ଭଉଣୀର ବାହାଘର ପାଇଁ ଟଙ୍କାଟିଏ ଦବାକୁ ମନା କରିଦିଏ, ବାପ ସମ୍ପତ୍ତିରେ ଭାଗ ବସାଏ, ତାର ପୁଣି ଏ ଘର ପ୍ରତି ଏତେ ଦରଦ, ଏତେ ଲୋଭ ତାର। ତୁ ଏ ପରିବାର ପାଇଁ ମରି ଯାଇଛୁ ବାବା, ମରି ଯାଇଛୁ, ମରି ଯାଇଛୁ ତୁ।
ଓ ବାପା, ଅବିଶ୍ୱାସର ଆଞ୍ଜୁଳା ଆଞ୍ଜୁଳା ବିଷ ପିଇ ମୁଁ ଅମଣିଷ ହୋଇଯାଇଛି ବାପା। ଏ ଘରର ନୀତି ନିୟମ ସମ୍ବିଧାନକୁ ମୁଁ ଭୁଲି ଯାଇଛି। ଶାଳଗ୍ରାମ ଉପରେ ମୁଁ ପାଦ ଥାପିଛି ବାପା। ବାପା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ ବାପା। ଏ ବାପା, ତମେ ମତେ ମାର, ମାର ବାପା, ତମେ ମତେ ମାର, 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 ତମେ ମତେ ମାର। ଏ ବାପା, ତମେ ମତେ ମାର, ମାର, ମାର ବାପା, ମାର।
Oh my foot! Monaliva! କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆରେ ବାह, ଏ ଘରେ ତ ଗୋଟେ ଭଲ ଫ୍ୟାମିଲି ଡ୍ରାମା ଚାଲିଛି। ଆଚ୍ଛା ସମ୍ବିତ, ତମେ କଣ ଏଇଥିପାଇଁ ମତେ ବାହାରେ ଅପେକ୍ଷା କରିବାକୁ କହି ଘର ଭିତରକୁ ଚାଲି ଆସିଛ? ଦେଖ ସମ୍ବିତ, ଏମିତିକା କଥା I don't like, ଜମାରୁ ମତେ ଭଲ ଲାଗେନି। ଆଚ୍ଛା ସମ୍ବିତ, ଇଏ ବୋଧେ ତମ ବାପା? ନମସ୍କାର। ମୁଁ ତାଙ୍କ ପାଖକୁ ଇଚ୍ଛା ହଉନି, କେଡ଼େ ଗନ୍ଧ ହଉଛନ୍ତି, ଛି।
ଭାଉଜ, ସଂଯତ ହେଇ କଥାବାର୍ତ୍ତା କର।
ସଞ୍ଜ ଦେଇ କଥାବାର୍ତ୍ତା ନହେଲେ କଣ କରିବୁ ତୁ? ନା ନା, କଣ କରିବୁ?
ଭାଇ, ତମେ ଛିଡା ହେଇଛ, ସେ ବାପାକୁ ଏମିତି କଣ କହୁଛନ୍ତି?
ଏ ହ୍ୟାଲୋ ହ୍ୟାଲୋ ମିଷ୍ଟର, ସେ ନୁହେଁ, ଭାଉଜ ବୋଲି ଡାକ।
ଓହୋ ଲିଭା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? କଣ ଏମାନଙ୍କ ଧମକରେ? ଶୁଣ ମିଷ୍ଟର ସମ୍ବିତ, ତମେ ଏମାନଙ୍କୁ ଭଲ ଭାବରେ ବୁଝେଇ ଦିଅ, ମୁଁ କୋଉ ଆର୍ଯ୍ୟ ଭର୍ଯ୍ୟ ରାସ୍ତା କଡ଼ର ଝିଅ ନୁହେଁ ଯେ ଏମାନଙ୍କର ଧମକ ଦେଖି ମୁଁ ଡରିଯିବି।
ଧମକି ଭୟରେ ନୁହଁ, ଲଜ୍ଜାରେ।
ଲଜ୍ଜାରେ କଣ କହିଲୁ? ଲଜ୍ଜାରେ ଭାରି ତ ଲଜ୍ଜା ଦେଖଉଛୁ। ହଁ, ମୁଁ ଭାରି ଲଜ୍ଜାରେ ଦେଖେଇବି। ମୋ ଭଉଣୀ ଦେଖିବା ଯୋଗୁ ତୁ କେବେ? ହଁ,
ଅଲିଭା, ତମେ ଟିକେ ଚୁପ୍ ରୁହ କହୁଛି।
କଣ? କାହିଁକି ଚୁପ୍ କରିବି?
ତମେ ଏଇଟା ଘର।
କାହିଁକି ଚୁପ୍ କରିବି? କଣ ଏମାନଙ୍କ ଭୟରେ ନା ଏମାନଙ୍କ ଧମକରେ? ହଁ, ମୁଁ ଜମାରୁ ଚୁପ୍ କରିପାରିବିନି। କହିଲା କଣ ନା ଭୟରେ। ଓ ଆଚ୍ଛା ସମ୍ବିତ, ମୁଁ ସେତେବେଳେ ଗୋଟାଏ କଥା ଭାବୁଛି, ମାନେ ଆକ୍ଚୁଆଲି କଥା କଣ କି, ତମେ ମତେ ଏମାନଙ୍କୁ ନ ଚଢେଇକି ବାହା ହେଇଯାଇଛ, ସେଇଥିପାଇଁ ଏମାନେ ତମକୁ ପନିଶମେଣ୍ଟ ଦଉଥିଲେ ନା କଣ? କଣ ଶ୍ୱଶୁର ମହାଶୟ, ମୁଁ ଠିକ କହିଲି ନା? ସରି ସରି ସରି, ଶ୍ୱଶୁର ମହାନୁହଁ, ମିଷ୍ଟର ନିଶିକାନ୍ତ ମହାପାତ୍ର।
ସହରରୁ ଆସିଥିବା ପାଠ ଏଇ ଆଭିଜାତ୍ୟ ଘରର ଝିଅ, ସେ ପୁଣି ଶ୍ୱଶୁରର ନାଁ ଧରି ସମ୍ବୋଧନ କରୁଛି। ବାহ ବାହ ବାହ, ବାହାରେ ବଡ ଲୋକର ଝିଅ, ତମ ବଡ ଲୋକ ପଣିଆକୁ ଶତାଧିକ। ତା ଛଡା ତମ ବାପା ନିଶ୍ଚୟ ଜଣେ ଛୋଟ ଲୋକ।
ଆରେ କଣ ହଉଛି ଏ?
ବୋପା ନାଁ ଧରିକି ଡାକିଦେଲି ତ ସେଇଥିପାଇଁ ମହାଭାରତ ଅଶୁଦ୍ଧ ହେଇଗଲା।
ମହାଭାରତ ଅଶୁଦ୍ଧ ହେଇନି ବୋହୂ, ମହାଭାରତ ଅଶୁଦ୍ଧ ହେଇନି। ପୁଅକୁ ପାଠ ସାଠ ପଢାଇ ବଡ ଅଫିସର କରିଥିଲି, ଭାବିଥିଲି ପୁଅ ମୋର ବାହା ହବ, ବାଣ ବାଜା ରୋଷଣୀରେ ଏ ଗାଁ ଦାଣ୍ଡ ପୁରୀ ଉଠିବ, ବୋହୂ ମୋର ସକାଳେ ସନ୍ଧ୍ୟାରେ ଶ୍ୱଶୁର ବୋଲି କହି ସେବା କରିବ। ହେଲେ ଆଜି ବୋହୂ ମୋର ମୋ ନାଁ ଧରି ଡାକୁଛି, ମୋ ନାଁ ଧରି ଡାକୁଛି।
ମୁଁ ଏଠି ଠିକ ଜାଣି ସାରିଲିଣି ଏ ଘରେ ମୁଁ କେମିତି ଶାନ୍ତିରେ ରହିବି। ଛି ଛି ଛି, ଏ ନୁଆଣିଆ ଚାଳ ଘର, ଏ କାଦୁଅ ଚଟାଣ ମାଟି, ଛି, ଏ ଘର ଭିତରେ ରହିଲେ ଯେମିତି ମୋ ସୌନ୍ଦର୍ଯ୍ୟଟା ପୁରାପୁରି ନଷ୍ଟ ହେଇଯିବ। ଆଚ୍ଛା ସମ୍ବିତ, ଚାଲ ଆମେ ସବୁଦିନ ପାଇଁ ଆମ ଘରକୁ ଚାଲିଯିବା। କଣ କହିଲ? ତମେ ମୋ ସହିତ ଆମ ଘରକୁ ଯିବନି? ତାମାନେ କଣ ମୁଁ ଏଇ ଘରେ ରହିବି? ହଁ, ଠିକ ଅଛି ସମ୍ବିତ, ତମେ ଯଦି କହୁଛ ତାହେଲେ ମୁଁ ଏ ଘରେ ରହିବି, କିନ୍ତୁ ତମେ ଏମାନଙ୍କୁ ଭଲ ଭାବରେ କହିଦିଅ ଏମାନେ ଯେମିତି ମତେ କେବେ ବି ଟେନସନ ନ ଦିଅ। ଆଉ ଯଦି କେବେ ଟେନସନ ଦେବାକୁ ଚେଷ୍ଟା କରନ୍ତି ତାହେଲେ ମୋ ନାଁଟା ହଉଛି ଅଲିଭା। କେତେବେଳେ ମାରେ ଛକା ତ କେତେବେଳେ ମାରେ ଚୌକା। ସମ୍ବିତ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଚାଲିଲ ମତେ ବେଡରୁମଟା ଦେଖେଇଦବ। ଆରେ ଆସ ପରା।
ବାପା, ମୁଁ ଭୁଲ କରିଛି ବାପା। ତମେ ଏ ବାପା, ତମେ ମତେ କ୍ଷମା କରିଦବ ବାପା। ତମେ ମତେ
ବାପା,
ବଦଳି ଯାଇଛି। ସେଦିନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଯାଇଥିଲେ। ସେଦିନର ଶ୍ରବଣ କୁମାର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ରାଜ୍ୟକୁ ରାଜ୍ୟ ବୁଲିଥିଲେ। ପିତା ଜମଦଗ୍ନିଙ୍କ ଆଦେଶରେ ପରଶୁରାମ କରିଥିଲେ ମାତୃହତ୍ୟା। ହେଲେ ଇଏ ଏମିତି ଏକ ଯୁଗ ଯୋଉଠି ବାପ ମାନଙ୍କୁ ମିଳୁଛି ପ୍ରତାରଣା, ମିଳୁଛି ନିର୍ଯାତନା। ଆରେ ବାପା, ଆରେ ଇଏ ଏମିତି ଏକ କାହାଣୀ, ନା କହି ହଉଛି ନା ସହି ହଉଛି। ଇଏ ଏଭଳି ଏକ କାହାଣୀ, ୟାକୁ ଲେଖି ହବ ନା ପଢି ହବ ନା କା ଆଗରେ ବି କହି ହବ। ଏ କୌଣସି ଉପନ୍ୟାସ କି ନାଟକର କାହାଣୀ ନୁହଁରେ, ଇଏ ହଉଛି ଏଇ ନିଶିକାନ୍ତ ମହାପାତ୍ର ଜୀବନର ଲହୁ ଲୁହ ଭରା କାହାଣୀ। କାହାକୁ କହିବି ଏ ଅକୁହା କାହାଣୀ, ଶୁଣିବ କିଏ?
ବୋହୁମା, କୁଆଡ଼େ ଗଲ କି ବୋହୁମା? ବୋହୁମା, ଦେଖିବ ଆସ।
କଣ ହେଲା ବାପା? ବାପା, ଆପଣଙ୍କ ହାତରେ ଖେଳନା?
ଆରେ କେଡ଼େ ବୋକି ଝିଅଟା। ଆଉ କିଛି ଦିନ ଗଲେ ଆମ ଘରକୁ ଗୋଟେ କୁନି କଥା କୁହା କଣ୍ଢେଇଟା ଆସିବ। ଆଉ ଏଠି ବୋହୁମା, ସିଏ ଯେତେବେଳେ ମତେ ପଚାରିବ, ଜେଜେ ତମେ ମୋ ପାଇଁ କଣ ଆଣିଛ, ମୁଁ ଯେତେବେଳେ କଣ କହିବି କହିଲ? ସେଇଥିପାଇଁ ଏସବୁ ମୁଁ ଆଡଭାନ୍ସରେ ନେଇ ଆସିଛି ରେ ମା। ନିଅ ମା, ଏସବୁ ସେ କୁନି କଣ୍ଢେଇଟା ପାଇଁ ରଖିଥା। ଆଉ ଜାଣିଛ ନା ମା, ଏଇ ଖୁସିରେ ଏ ଗାଁଟା ସାରା ଲୋକଙ୍କୁ ମିଠା ବାଣ୍ଟି ବାଣ୍ଟି ସେମାନଙ୍କ ମୁହଁ ଚିଟା କରିଦେବି।
ତମକୁ କଷ୍ଟ କରି ମାର୍କେଟ ଯାଏଁ ଯିବାକୁ ପଡିବନି।
କିଏ ତମେ? କାହିଁକି ଏଠି ଆସିଛ?
ଏ କିଏ ଅସମ୍ଭବ ଲୋକ! ଆରେ ମତେ କଣ ପଚାରୁଛ? ଆଉ ତମ ବୋହୂକୁ ପଚାରୁନ।
ନାଇଁ ବାପା, ସେ ଲୋକ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ଆଉ ତମ ପେଟର ସେ ପିଲାଟା?
ଏ ଅଭଦ୍ର, ଜଣେ ଭଦ୍ର ଲୋକ ଘରେ ପଶି ତା ବୋହୂ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ କେମିତି? ତମେ କୋଉ ସାହସରେ?
ମୁଁ ଦେଖୁଛି ତମେ ବଡ ଅଭଦ୍ର ଲୋକ। ମୋ ଜିନିଷକୁ ମୁଁ ସିଆଡେ ଖୋଜୁଛି, ତମେ ଆଣିକି ତମ ଘରେ ରଖିଛ। ଏ ଦୀପା ହଉଛି ମୋ, ତା ପେଟର ପିଲା ହଉଛି ମୋ। ଅନେକ ଦିନ ଆଗରୁ ଆମେ ଦି ଜଣ ଭଲ ପାଉଥିଲୁ। ଏ ପ୍ରସ୍ତାବରେ ତା ଭାଇ ରାଜି ହେଲାନି। ଏ ଶାଲି ଘର ଛାଡି ଚାଲି ଆସିଲା। ଆସିବା ଆଗରୁ ମତେ ଏମିତି ଠିକଣା ଦେଲା, ମୁଁ ସହର ସାରା ବୁଲି ଖୋଜୁଛି। ଆଉ ଯାହା ହଉ, ଶେଷରେ ଆସି ତମ ଘରେ ପହଞ୍ଚି।
ବୋହୂ, ଏ ଲୋକଟା ଏମିତି କଣ ଗପି ଯାଉଛି? ସେ କଣ ତମକୁ ଆଗରୁ ଜାଣେ?
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ସେ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ। ପାପ ସମ୍ପର୍କ ଆସିବ କୋଉଠୁ?
ହେ ଭଗବାନ, ଆଜିକାଲି ନାରୀ ଜାତି ଗୁଡା ଏଡେ ବେଇମାନି। ବଡ ଘର ଦେଖି ଆଶ୍ରୟ ମିଳିଲା ପରେ ପୁରୁଣା ପ୍ରେମ, ପୁରୁଣା କଥା ଏସବୁକୁ ଭୁଲି ଯାଆନ୍ତି, ତା ପେଟର ପିଲାଟାକୁ ବି ଫାଙ୍କି ଦିଅନ୍ତି।
ଏ ବଦମାସ, ମୋ ବୋହୂ କହୁଛି ତତେ ଚିହ୍ନେନି କି ଜାଣେନି। କୋଉ ସାହସରେ ଜଣେ ଭଦ୍ରଲୋକ ଘରେ ବସି ତା ବୋହୂ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ? ଚୁପଚାପ ଏଠୁ ଯିବୁ ନା ମୁଁ ସେ ପୋଲିସକୁ ଫୋନ କରିବି?
ରହ, ଶୁଣ, ହଁ, କଥାଟା ଆମ ଦି ଜଣଙ୍କ ଭିତରେ ସୀମିତ ଅଛି, ତେଣୁକରି ତମର ବିଶ୍ୱାସ ହଉନି। ତମେ ଦେଖ, ମୁଁ ତମ ଆଗରେ ତା ସହିତ ସମ୍ପର୍କ।
କାହା ସାମ୍ନାରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଆବେ ମୁଁ ଦେଶାନ୍ତ ମାନସ ଆଗ୍ନେୟଗିରିର ଲାଭ ନୁହଁ କି ବୈଶାଖୀର ଜାଣିଛି। ମୁଁ ଗୋଟେ ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ ତାକୁ ମୁଁ ଜମାରୁ କରି I mean ତାଡ଼ା ତାଡ଼ା। ତୁ ମୋ ଦେହରେ ହାତ ଦେଇଦେଲୁ ନା, ବହୁତ ବଡ ଭୁଲ କଲୁ। ଆଜି ତତେ ତୋ ବୋହୂର ଲଙ୍ଗଳା ଦେହ ଦେଖିବାକୁ। ଆରେ ନାଇଁ ନାଇଁ ନାଇଁ, ଯାହାହେଲେ ତୁ ଶ୍ୱଶୁର ନା, ଏସବୁ ଜିନିଷ ଦେଖିପାରିବୁନି। ଆଉ ମୁଁ ଗୋଟେ କାମ କରୁଛି, ତତେ ସେ ଭିତର ଘରେ ବାନ୍ଧିକି ପକେଇ ଦଉଛି, ତୁ ସେଇଠି ପଡିଛୁ। ତୋ ଶ୍ୱଶୁରଟାକୁ ମୁଁ ଆଉଟ କରିଦେ। ଆମେ ତୋର ଯାଛାତା କରିବା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋର ସର୍ବନାଶ କରନି।
ମୋ ଆଖି ଯାହା ଉପରେ ପଡେ ମୁଁ ତାର ସର୍ବନାଶ କରେ। ସେଦିନ ତୋ ଭାଇ ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କଲା, ତାର ପ୍ରତିଶୋଧ ଆଜି ମୁଁ ତୋଠୁ। ହ୍ୟାଲୋ, ଆଲୋ ଆସୁନୁ।
ନାଇଁ।
ଦୁଷ୍କର୍ମ। ଏଇମାନେ ସେଦିନ ଛବିରାଣୀ କରିଥିଲେ ଦୁଷ୍କର୍ମ। ଏଇମାନେ ସେଦିନ ବିଳାସିନୀକୁ କରିଥିଲେ ବଳାତ୍କାର। ଏଇମାନେ ସେଦିନ ଛବିରାଣୀକୁ କରିଥିଲେ ଦୁଷ୍କର୍ମ। ଆଜି ଆଉ ଜଣେ ଛବିରାଣୀ ହେବାକୁ ବସିଛି ଦୁଷ୍କର୍ମ। ବାରେ ଗଣତନ୍ତ୍ର ବା! ଏଠି ଆପଣମାନେ ମିଛରେ ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ। ହେଲେ ଏଠି ସେଠି ସବୁଠି ଚାଲିଛି ଦୁଷ୍କର୍ମ।
ଆରେ ହାରାମଜାଦା, ତୁ କଣ ତାହେଲେ ତା ସ୍ୱାମୀ? ଭଲ ହେଲା, ଆଗ ତୋ କଥା ବୁଝିବି, ତାପରେ ସାଲି ମାଇକିନା କଥା।
ଚୁପ୍ କର, ଚୁପ୍ କର ନାରୀ ମାଂସ ଲୋଭୀ ଶୈତାନ। ଜଣେ ଭଦ୍ରଲୋକ ଘରେ ଠିଆ ହେଇ ଏମିତି ଅଭଦ୍ରାମି କରିବାକୁ ତୋର ସାହସ ହେଲା କେମିତି?
ମୋ ସ୍ତ୍ରୀକି ଆଣିକି ତୋ ଘରେ ରଖିଛୁ, ମତେ ଏମିତି ତ କଣ କହୁଛୁ?
Why stop it? ଆରେ ତୋର
ତୋର ପ୍ରମାଣ ଦରକାର, ତୋର ପ୍ରମାଣ ଦରକାର ତ ସେ ମୋ ସ୍ତ୍ରୀ ନା ତୋ ସ୍ତ୍ରୀ? ମୁଁ ତୋ ଆଗରେ ପ୍ରମାଣ ଦେବି। ତାକୁ ଡାକ, ମୁଁ ଦୁଷ୍କର୍ମ।
ଏ
ଆରେ ନାଇଁ ବେ, ତୁ ଦେଖିପାରିବୁନି, ଯାହା ହେଲେ ତୁ ତା ଘଇତା ନା। ମୁଁ ଆଜି ପଇସା ଘିଅ ଝାଞ୍ଜି। ମୁଁ ଗୋଟେ ସ୍ଲୋ ପଏଜନ ଯିଏ ପଙ୍ଗା ନିଏ ତାକୁ ମୁଁ ଜମାରୁ ଛାଡ଼େ ନାହିଁ, ହାତ କରି ମାରେ। ଆଇନ ଅଡପ ତଡପ। ଅଲିଭା, ଶଳା ପୋଲିସ ବାଲା ସ୍ୱାମୀ ପାଇଛି, କମ ବଡ କଥା। ଏସି ରୁମ୍ ଡଲପ ଗଦିରେ ଶୋଉଥିବ ଆଉ। ଅଲିଭା,
ତମେ କେତେବେଳେ ଆସିଲ ଭାଇ? ତମେ କେତେବେଳେ ଆସିଲଣି କହିଲ?
କଣ କହିଲୁ ଭାଇ? ସେ ମୁଁ ତୋର କୋଉ ଭାଇ ବେ? ତତେ କଲିକତା ବେଶ୍ୟା ଗଳିରୁ ଆଣିଲି, ତୁ ଏନ୍ଜୟ କରିବୁ। ତୁ କଣ କଲୁ ବେ? ତୁ କଣ କଲୁ? ସେ ଟୋକାଟାକୁ ମନିଷ ପକେଇ ଛାଟିଦେଲୁ।
ଭାଇ,
ଭାଇ, ମୁଁ ହେଇଗଲି ତ ଭାଇ, ଆଉ ସିଏ ହେଇଗଲା ତ ଘଇତା ନା ବେ।
ଜମାରୁ ଭାବନି।
ଆଲୋ ଅଲିଭା, ଏ ସୁନା ଗହଣାରେ ନା ଆଉ ତୁ ଭାରି ଛନଛନିଆ ଦେଖାଯାଉ।
ସତରେ ଏଇଟା ମତେ ସମ୍ବିତ ଆଣିକି ଦେଇଛନ୍ତି।
ଆଇଲୁ, ମୁଁ ତତେ ଟିକେ ଗେଲ କରିଦିଏ।
ଏ ଭାଇ, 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 ଘର ଭିତରେ ସମସ୍ତେ ଅଛନ୍ତି, ଯଦି କିଏ ଦେଖିନି।
ଆବେ ଦେଖୁବେ, ଯିଏ ଦେଖୁଛି ଦେଖୁ, ଯିଏ ଦେଖିଲେ ବି ସନ୍ଦେହ କରିବେନି।
ଆଚ୍ଛା ଭାଇ,
ଆଜିକାଲିର ଏଇ ଯୋଉ ଭାଇ ଭଉଣୀ ସମ୍ପର୍କ, କିଏ କାହିଁକି ସନ୍ଦେହ କରିବ କହିଲୁ? ହଁ ହଁ
ଭାଇ, ମୁଁ କଣ କହୁଥିଲି କି, ତମେ ତ ମୋ ସହିତ ଅନେକ ଥର ରୋମାନ୍ସ କରିସାରିଲଣି, ହେଲେ ତମ ପାଇଁ ମୁଁ ଗୋଟେ ଏମିତି ମାଲଟେ ରଖିଛି, ଏକା ଥରକେ ତମ ମନ ବୁଝିଯିବ।
ହଁ, ଆଲୋ ସତ କହୁଛୁ? ଆ ଡାକେ, ଡାକ ଡାକ।
ତମେ ଖାଲି ଅପେକ୍ଷା କର। ରୂପା, ପାଣି ଗ୍ଲାସଟେ ନେଇକି ଆସିଲ। ତମେ ଟିକେ ଏଇଠି ଏନ୍ଜୟ କରୁଥାଅ, ମୁଁ ବାହାରକୁ ଯାଉଛି, ସାଙ୍ଗେ ସାଙ୍ଗେ।
ଭାଉଜ,
ଭାଉଜଙ୍କ ଭାଇ ତମେ ନିହାତି ମୋ ଭିଣେଇଙ୍କ କହିଲି ନା?
ଆପଣ ମୋ ଭାଉଜଙ୍କ ଭାଇ?
ହଁ।
କାଇଁ ମତେ ଭାରି ସନ୍ଦେହ ଲାଗୁଛି।
କାହିଁକି, ମୋର କୋଉ ଖରାପ ଗୁଣଟା ଦେଖିଲ ଯେ ତମକୁ ସନ୍ଦେହ ଲାଗିଲା? ହଁ ହଁ।
କୋଉ ଗୁଣଟା ତମର ଏ ମଣିଷ ମାଂସଖିଆ ଲୋଲୁପ ଦୃଷ୍ଟିକୁ ଦେଖି, ନଷ୍ଟ ଜନିତା ଗୁଣଟାକୁ ଦେଖି, ପର ଝିଅ ବୋହୂମାନଙ୍କୁ ଶାଳୀନତା ବ୍ୟବହାର କରୁଥିବା ତମକୁ ଦେଖି ମତେ ଯାହା ଲାଗୁଛି ନିଜ ରକ୍ତ ନୁହେଁ, ଗୋଟାଏ ଜାରଜ।
ନ କହି ନ କହି ବହୁତ ବଡ କଥା କହିଦେଲୁ। ହଁ, ତୁ ମନେ ରଖ, ମୁଁ ଆଜି ତୋର ଏମିତି ଅବସ୍ଥା କରିବି, ତୁ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବୁ। ହଁ, ଦେଖ ମୁଁ ତୋର ଆଜି କୋଉ ଅବସ୍ଥା।
ସେଇଠି ଠିଆ ଆଉ ପାଦେ ଆଗେଇବା ପାଇଁ ଚେଷ୍ଟା କରନି। ଏ ରୂପା ଏମିତି ସେମିତି ଝିଅ ନୁହେଁ, ଏ ରୂପା ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ଆଉ ହଁ, ଦେଖିବା, ନାଗୁଣୀ ସହିତ ଟିକେ ଖେଳିବା। ପଞ୍ଚର ଘରଣୀ ପଦ୍ମାବତୀ ରାଣୀ, ସେ କଲେ ଧନିତ୍ରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିଲେ କନେଇ ହବ ସେ ଧନିତ୍ରୀ ଓଷା।
କିଏ ବେ ତୁ? କିଏ ତୁ? ରୂପା, କିଏ କିଏ?
ବାପା, ଇଏ କଣ ଭାଉଜଙ୍କ ଭାଇ?
ଆରେ ତୁ ଏଭଳି ଗୋଟେ ପଶୁ, ତୋ ଭଉଣୀ ଠାରୁ ବି ତୁ ଆହୁରି ନୀଚ। କେଡ଼େ ପଶୁଟା କିରେ?
ଅବେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତୋ ଭୟରେ
ହଁ,
ଏଇଟା ହଉଛି ଗୋଟାଏ ଜାରଜ।
ଭାଉଜ, ତମେ ବାପାକୁ ମାରିଲ, ମୁଁ ତମକୁ ଆଜି ଶିଖେଇଦେବି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ବଡ ଭାଉଜ ମା ସମାନ, ତୁ ତା ଉପରକୁ ହାତ ଉଠେଇ ପାରିଲୁ କେମିତି ରେ? ଆମେ କେମିତି ବେ?
ଏ ଭାଇ, ବାପା କଣ ତମର କିଛି ନୁହଁ? ଭାଉଜ ସେ ତାଙ୍କ ଉପରକୁ ହାତ ଉଠେଇଲେ।
କଣଟା ଭାସିଗଲା ସେଇଠୁ? କଣଟା ଭାସିଗଲା? ଯେମିତି କରିଥିବେ ସେମିତି ପାଇବେ, ତେସାକୁ ତେସା।
ବାह ଭାଇ ବାह, ତୁ ନା ସେଇ ଭାଇ ଯୋଉ ଭାଇ ବାପା ଆଜି ମଣିଷ କରିବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ, ତମକୁ ଆଜି ବଡ଼ କରିବା ପାଇଁ ମନ୍ଦିର ବେଢ଼ାରେ ମାରି ଫୁଲମାଳ ବିକୁଥିଲେ, ତମକୁ ଆଜି ବଡ଼ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜି ଏତେ ବଡ଼ କଲେ। ଆରେ ସେ ସିନା ପର ଝିଅ କିଛି ଜାଣିନି, ହେଲେ ତମେ ତ ଜାଣିଛ। ଯାହା ହଉ ଠିକ ପୁରସ୍କାର ଦେଇଦେଲ ତମେ।
ଲମ୍ବା ଲମ୍ବା ଭାଷଣ ଦଉଛି। ଏବେ ମତେ ଆଉ ଭାଷଣ ଦେ ନା, ତୁ ତୋ ଭାଷଣ ତୋ ପାଖରେ ରଖ, ବୁଝିଲୁ?
କାହିଁକି ତା ସାଙ୍ଗରେ ଯୁକ୍ତି କରୁଛୁ?
ବାପା,
ଆରେ ମୁଁ ତ ଗୋଟେ ପଥହୀନ ବାଟୋଇଟାଏ, କାହିଁ କେତେ ଦୂର ମୋର ଚଲା ରାସ୍ତା। ଆରେ ସରୋଜ, ଆରେ ବାଟୋଇଟା ଥକା ମାରି ବସିଗଲେ କଣ ରାସ୍ତାଟା ସରିଯାଏ? ନାଇଁ ରେ, ବରଂ ଏ ବାଟୋଇକି ରାସ୍ତାଟା ବହୁତ ଦୂର ହେଇଯାଏ, ବହୁତ ଦୂର ହେଇଯାଏ। ତମମାନଙ୍କ ଆଖିରେ ଦେଖିଥିବା ସ୍ୱପ୍ନଟା ମୋର ଆଜି ଭାଙ୍ଗି ଚୁରମାର ହେଇଗଲା ରେ, ସବୁ ଚୁରମାର ହେଇଗଲା।
ହେଡି କଣ ବା ବୃତ୍ତ ଶ୍ରବଣ କୁମାର ଭଳିଆ ସବୁ ଶୁଣୁଛ? ତମ ସ୍ତ୍ରୀ ଏଠି ମାଡ଼ ଖାଇସାରିଲାଣି, ତମେ ଚୁପଚାପ ଛିଡା ହେଇକି ବୋପାର ଭାଷଣ ଶୁଣୁଛ। ଦେଖ ସମ୍ବିତ, ମୁଁ ଭଲରେ ଭଲରେ କହିଦଉଛି, ତମେ ତମ ଭାଇ ଭଉଣୀକୁ ଧରି ଏଇଠି ରୁହ। ମୁଁ କିନ୍ତୁ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିପାରିବିନି। ମୁଁ ମୋ ଭାଇଙ୍କ ଘରକୁ ଚାଲିଯିବି।
ନାଇଁ, ତମ ସହିତ ମୁଁ ବି ଏ ଘର ଛାଡି ଚାଲିଯିବି।
ନାଇଁ ସମ୍ବିତ, ନାଇଁ। ଆରେ ତୁ ଏ ଘର ଛାଡି ଚାଲିଯା ନା, ଆଉ ଦିନ କେଇଟା ପରେ ମୋ ରୂପାର ବାହାଘର। ତୁ ଯଦି ଏ ଘର ଛାଡି ଚାଲିଯିବୁ, ଏ ସାଇ ପଡ଼ିଶାର ଲୋକମାନଙ୍କର କଥାବାର୍ତ୍ତାରେ ମୋ ମୁଣ୍ଡଟା ତଳକୁ ନଇଯିବ ରେ, ତଳକୁ ନଇଯିବ ମୋ ମୁଣ୍ଡ।
ସେ ତମ ଝିଅ, ତମେ ତାକୁ କେମିତି ବାହାଘର କରିବ ସେ କଥା ତମେ ଚିନ୍ତା କରିବ, ଆମର ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ।
ଏ ସମ୍ବିତ, ଆରେ ସିଏ ସିନା ପର ଝିଅ, ସିଏ କହିବେ ତୋର ଆବଶ୍ୟକତା ନାହିଁ। ଆରେ ତୁ ପରା ହଉଛୁ ମୋ ପୁଅ। ତୁ ଏ ଘରେ ନ ରହିଲେ ବନ୍ଧୁବାନ୍ଧବ ଯେତେବେଳେ ଆସି ପଚାରିବେ ସମ୍ବିତ କାହିଁ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ଏ ସମ୍ବିତ, ତୁ ଏ ଘର ଛାଡି ଯା ନା ରେ, ତୁ ଏ ଘର ଛାଡି ଯା ନା।
ଆଉ ଏମିତି ତ ମୁଁ ଆଗରୁ ମନା କରିଦେଇଛି, ମୁଁ ଗୋଟେ ଟଙ୍କା ବି ଏ ଘରକୁ ଦେଇପାରିବିନି ବାହାଘରରେ, ବାସ୍। ତେଣୁ ମୁଁ ଘର ଛାଡି ଚାଲିଗଲା। ଅସୁବିଧାଟା କଣ?
ନାଇଁ।
ହେଡି ସବୁ ପରେ ବି ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ନିଶ୍ଚୟ ଯିବୁ। ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଗାଡି ଆସିବି।
ଏ ସମ୍ବିତ, ତମେ ଏ ଘର ଛାଡି ଯା ନା ରେ, ତମେ ଏ ଘର ଛାଡି ଯା ନା। ମୁଁ ତୋ ପାଖେ କାନି ପତେଇ ଭିକ ମାଗୁଛି।
ଏ ଭାଉଜ, ତମେ ଏ ଘର ଛାଡି ଯାଅନି ଭାଉଜ। ମୁଁ ତମ ଗୋଡ ତଳେ ପଡୁଛି ଭାଉଜ, ମୁଁ ତମ ଗୋଡ ତଳେ ପଡୁଛି।
ତାହେଲେ ଠିକ ଅଛି, ଆମେମାନେ ଏ ଘରେ ରହିବୁ, କିନ୍ତୁ ଆମର ଗୋଟାଏ ସର୍ତ୍ତ ଅଛି।
କି ସର୍ତ୍ତ ବୋହୂ? ତମର ସବୁ ସର୍ତ୍ତ ମାନିବାକୁ ଆମେ ମାନେ ରାଜି।
ମୋର ସର୍ତ୍ତଟା ଏଇଆ ହେଲା ଯେ ସରୋଜ ମତେ ମାରିଛି, ତେଣୁ ସେ ନିଜେ ମୋ ଜୋତାରେ ନିଜ ଗାଲକୁ 10 ପାହାର ମାରିବ, ନଚେତ୍ ସବୁଦିନ ପାଇଁ ଆମେ ଏ ଘର ଛାଡ଼ି ଚାଲିଯିବୁ। କୁହ ସରୋଜ, ଆଉ ଚୁପ ହେଇକି ଛିଡ଼ା ହେଲ? ଆରେ କହୁନ, ସେ ମୋ ସର୍ତ୍ତରେ ରାଜି କି ନାହିଁ?
ସତରେ ରାଜି।
ତାହେଲେ ତିଆର କର, ନିଅ ମୋ ଜୋତା, ନିଜ ଗାଲକୁ 10 ପାହାର ମାର। ଆରେ ନିଅ ପରା କହୁଛି। ଆବେ ନେ କହୁଛି ଜୋତା ମତେ।
ଭାଇ।
ଏ ସରୋଜ, ଆରେ ଅଯୋଧ୍ୟା ନାହିଁ କି ରାମଚନ୍ଦ୍ରଙ୍କ ଭଳି ଭାଇ ବି ନାହାନ୍ତି। ଆରେ ମହାଭାରତ ନାହିଁ କି ପଞ୍ଚୁ ପାଣ୍ଡବଙ୍କ ଭଳି ଭାଇ ବି ନାହାନ୍ତି। ଏ ସରୋଜ, ଆରେ ସେମାନଙ୍କ ଭିତରେ ଥିଲା ଭାଇ ଭାଇର ସ୍ନେହ ମମତାର ଆବିଳତା। ଧର୍ମପଦ, ସେଇ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରି ନିଜ ଜାତିର ମାନ ରଖିବାକୁ ଶହୀଦ ହେଇଗଲା, ଶହୀଦ ହେଇଗଲା ସିଏ। ଆରେ ଆଜି ସେମାନଙ୍କର କାହାଣୀ ଏଇ ଇତିହାସରେ ଲିପିବଦ୍ଧ। ସେମାନଙ୍କର ସାହସିକତା, ସେମାନଙ୍କର ସ୍ନେହ ପ୍ରେମ ଏ ସମାଜ ପାଇଁ ଗୋଟେ ନିଦର୍ଶନ ହେଇ ରହିଯାଇଛି। ହେଲେ ମୋ ଜୀବନରେ ଘଟୁଥିବା ଏଇ ଯୋଉ କାହାଣୀ ଗୁଡାକ ନା ତାକୁ ଲେଖି ହେବ, ନା କହି ହବ, ନା ପଢି ବି ହବ। ଏ ସରୋଜ,
ବାପା,
ଆରେ ଇଏ ଏମିତି ଏକ କାହାଣୀ, ଆଖିର ଲୁହ ମନର କୋହକୁ ଛାପି ରଖି ଏ ନିଶିକାନ୍ତ ମହାପାତ୍ର ଗୋଟେ ଅମୀମାଂସିତ କାହାଣୀ ତିଆରି କରିଛି। ଇଏ ଏମିତି ଏକ କାହାଣୀ ନା କାହାକୁ କହି ହେଉଛି ନା ସହି ବି ହେଉଛି। ଏ ଅକୁହା କାହାଣୀ ଶୁଣିବ କିଏ?